ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଚାକିରି ପାଇଁ ବୟସ ସୀମା 42କୁ ବୃଦ୍ଧି। ଓଡ଼ିଶା ଏଆଇ ନୀତିକୁ ଅନୁମୋଦନ। ସବୁ ଜିଲ୍ଲା ହସ୍ପିଟାଲରେ 341 ପଦବୀକୁ ମଞ୍ଜୁରୀ। ମୋଟ 5ଟି ପ୍ରସ୍ତାବରେ ଲାଗିଲା ମୋହର। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ପ୍ରଭାବରେ ଆଜି ସାରା ରାଜ୍ୟରେ ହେବ ବର୍ଷା। 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ 23 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 31 ତାରିଖ ଯାଏଁ ନାହିଁ ନିସ୍ତାର। ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ପୁଞ୍ଜିଲାଲ ମେହେର। ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କୁ ସାରା ଜୀବନ କନ୍ଦାଇବା ପାଇଁ କରିଥିଲା ଚକ୍ରାନ୍ତ। ରୋଚକ ତଥ୍ୟ ଦେଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ପୁଞ୍ଜିଲାଲ ଅଗୋଚରରେ ତଥ୍ୟ ହାସଲ କରିଥିଲା ତଦନ୍ତକାରୀ ଟିମ୍। ଚୋର ଦେଖାଇଲା ମାନବିକତା। ଲୁଟିଥିବା ବାଇକ୍ ଫେରାଇଲା ଲୁଟେରା। ଚିଠିରେ କହିଲା ଲୁଟ୍ ପଛର କାହାଣୀ। ପ୍ରେମିକାକୁ ସାହାଯ୍ୟ କରିବା ପାଇଁ ଲୁଟିଥିଲା ଗାଡ଼ି। I am ସରି କହି କ୍ଷମା ମାଗିଲା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଘଟଣା। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 26, 27 ଓ 28ରେ ଅଭ୍ୟାସ କରିଥିଲା ଭାରତ। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନାଙ୍କ ସୂଚନା। ସୀମାରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରିଥିଲା ସେନା। ଝାଡ଼ଖଣ୍ଡ ସୀମା ସୁନ୍ଦରଗଡ଼ରେ ଆଡ୍ଡା ଜମାଇଲେଣି ଲାଲ ବାହିନୀ। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଲୁଟି ନେବା ପରେ ରାଜ୍ୟ ପୋଲିସର ଚିନ୍ତା। ବାଙ୍କୋ ଖଣିରେ ଡିଜି, ଆଇଜି, ଡିଆଇଜିଙ୍କ ସରଜମିନ ତଦନ୍ତ। ଟ୍ରକ୍ ଛାଡ଼ି 4 ଟନ୍ ବିସ୍ଫୋରକ ନେଇଯାଇଛନ୍ତି ନକ୍ସଲ। ଭୁବନେଶ୍ୱରରେ ପୁଣି ଆମ ବସ୍ ନେଲା ଜୀବନ। ଖଣ୍ଡଗିରି କୋଳଥିଆ ଛକରେ ବସ୍ ଧକ୍କାରେ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା ଆନ୍ଦୋଳନ। ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ।